ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ପାରାଦୀପ ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସରେ ଶହ ଶହ ମହିଳା ଏକତ୍ରିତ ହୋଇ ପାରାଦୀପ ତାରିଣୀଗଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ପିପିଏଲ୍ ନିକଟରେ ଦିଆଯାଇଥିବା ପ୍ଲଟ ନିକଟରେ ପହଞ୍ଚିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସରେ ବିଜୁ ଜନତା ଦଳ ତରଫରୁ ଆଶୁତୋଷ ସ୍ୱାଇଁ, ଉଜ୍ଜଲ ଗୋଲଦର, ଅମରେଶ ଜେନା, ପାରାଦୀପ ମହିଳା ସଂଗଠନ ଆବାହକ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ମିଳିତ ହୋଇଥିଲେ। ବାଉରିଆ ପାଳନ୍ଦା ବସ୍ତି ବାସିନ୍ଦାଙ୍କୁ ମିଳିଥିବା ପ୍ଲଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହିତ ମହିଳା ଦିବସରେ ମହିଳାମାନଙ୍କର 7 ଦଫା ଦାବି ଓଡ଼ିଶା ସରକାରଙ୍କର ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ନିମନ୍ତେ ଦେଇଥିବା ବେଳେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲାପାଳ ଜଗତସିଂହପୁର, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପାରାଦୀପ ନିମନ୍ତେ ଦେଇଥିବା କଥା ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜଣାଯାଇଛି।